ଦର୍ଶକ ବନ୍ଧୁ, ଏହି କାହାଣୀଟି ଗୋଟିଏ ଗରିବ ପିଲା ଏବଂ ଗୋଟିଏ ଭିକାରୀର କାହାଣୀ। କାହାଣୀରେ ଯେଉଁ ପିଲାଟିର କଥା ମୁଁ କହୁଛି, ସେ ପିଲାଟିର ନାମ ରାଜୁ, ବୟସ 24। ରାଜୁ ଏକ ଅତ୍ୟନ୍ତ ଗରିବ ପରିବାରର ପିଲା ଅଟେ। ରାଜୁ ଏବେ ବେକାରୀ ଅଛି ଏବଂ ଜବ୍ ଖୋଜୁଛି। ରାଜୁ ଘରେ ତାଙ୍କ ବାପା ଅଛନ୍ତି, ଯିଏକି ମ୍ୟୁନିସିପାଲିଟିରେ ସୁଇପରର କାମ କରନ୍ତି ଏବଂ ତାଙ୍କ ମା ଅନ୍ୟ ଘରେ ଚାକରାଣୀର କାମ କରନ୍ତି। ରାଜୁର ଦୁଇଟି ସାନ ଭଉଣୀ ଅଛନ୍ତି, ସେମାନେ ଏବେ ପଢ଼ାପଢ଼ି କରୁଛନ୍ତି। ରାଜୁ ଜବ୍ ଖୋଜୁଛି ଏବଂ ତା ପାଇଁ ବହୁତ କଠିନ ପରିଶ୍ରମ ମଧ୍ୟ କରୁଛି। ସେ ବହୁତ ଜାଗାରେ ଜବ୍ ପାଇଁ ଆପ୍ଲାଏ କରିଛି। ଦିନେ ତାଙ୍କ ପାଖକୁ କୌଣସି କମ୍ପାନୀ ତରଫରୁ ଗୋଟିଏ କଲ୍ ଲେଟର୍ ଆସିଲା ଯେ କାଲି ଆପଣଙ୍କର ଇଣ୍ଟରଭ୍ୟୁ ଅଛି ଏବଂ ଆପଣଙ୍କୁ ଆସିବାକୁ ପଡ଼ିବ। ଜବ୍ ପାଇଁ କଲ୍ ଲେଟର୍ ଆସିବା ଏହା ତ ବହୁତ ଖୁସିର କଥା ଅଟେ, କିନ୍ତୁ ଖୁସି ସଙ୍ଗେ ସଙ୍ଗେ ରାଜୁକୁ ଗୋଟିଏ କଥାର ଚିନ୍ତା ମଧ୍ୟ ହେବାକୁ ଲାଗିଲା। କାରଣ ଯେଉଁ ଜାଗାରେ ତାର ଇଣ୍ଟରଭ୍ୟୁ ହେବାର ଅଛି, ସେ ଜାଗା ଘରଠାରୁ କମ୍ ସେ କମ୍ 40ରୁ 50 କିମି ଦୂରରେ ଅଛି। ରାଜୁ ହେଉଛି ଏକ ଅତ୍ୟନ୍ତ ଗରିବ ପରିବାରର, ତା ପାଖରେ ଇଣ୍ଟରଭ୍ୟୁ ଦେଇଯିବା ପାଇଁ ପଇସା ମଧ୍ୟ ନାହିଁ। କିନ୍ତୁ ଯେମିତି ବି ହେଉ ତାକୁ ଯିବାକୁ ତ ପଡ଼ିବ, କାରଣ ଜବ୍ ତା ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ତା ପରଦିନ ଯେମିତି ସେମିତି କରି ରାଜୁ 50 ଟଙ୍କାର ବନ୍ଦୋବସ୍ତ କଲା ଏବଂ ଘରଠୁ ଇଣ୍ଟରଭ୍ୟୁ ଦେବା ପାଇଁ ବାହାରିଗଲା ଏବଂ ବସ୍ ଷ୍ଟପରେ ପହଞ୍ଚିଗଲା। କିନ୍ତୁ ଯେଉଁ ଜାଗାକୁ ତାଙ୍କୁ ଯିବାର ଅଛି, ସେ ଜାଗା ପର୍ଯ୍ୟନ୍ତ ଟିକେଟର ମୂଲ୍ୟ 60 ଟଙ୍କା ଏବଂ ରାଜୁ ପାଖରେ ଥିଲା 50 ଟଙ୍କା। ସେଥିପାଇଁ ବସ୍ କଣ୍ଡକ୍ଟର ତାଙ୍କୁ ବସ୍ରେ ଚଢ଼ିବାକୁ ଦେଲାନି। ରାଜୁ ଅତ୍ୟନ୍ତ ନିରାଶ ଏବଂ ଦୁଃଖିତ ହେଇଗଲା। ସେହି ସମୟରେ ରାଜୁ କାନରେ ମନ୍ଦିରର ଘଣ୍ଟି ଶବ୍ଦ ଶୁଭିଲା। ସେ ଦେଖିଲା ଯେ ପାଖରେ ହିଁ ଗୋଟିଏ ମନ୍ଦିର ଅଛି। ସେ ନିରାଶ ହେଇ ମନ୍ଦିର ଆଡ଼କୁ ଯିବାକୁ ଲାଗିଲା। ମନ୍ଦିର ପାଖରେ ପହଞ୍ଚି ତା ନଜର ଗୋଟିଏ ଭିକାରୀ ଉପରେ ପଡ଼ିଲା। ସେ ଭିକାରୀଟି ବୟସ୍କ ମଣିଷ ଥିଲା, ଯିଏକି ବହୁତ ଦୁର୍ବଳ ଦେଖାଯାଉଥିଲା। ରାଜୁ ମନ ଭିତରେ ଏତେ ନିରାଶ ହେଇ ଯାଇଥିଲା ଯେ ସେ ସେହି ଭିକାରୀକୁ ଦେଖିକି ବି ଅଣଦେଖା କରିଦେଲା। କିନ୍ତୁ ଭିକାରୀ ମଧ୍ୟ ରାଜୁକୁ ଦେଖିଲା ଏବଂ ତା ଚେହେରାକୁ ଦେଖି ସିଏ ଏହା ବୁଝିଗଲା ଯେ ସେ ବହୁତ ଦୁଃଖିତ ଅଛି। ଭିକାରୀ ଜଣକ ପାଖକୁ ଯାଇ ତାଙ୍କୁ ପଚାରିଲା, "କ'ଣ ହେଲା ପୁଅ, ବହୁତ ଦୁଃଖିତ ଜଣାପଡ଼ୁଛ? ମୁଁ ତୁମର କିଛି ସାହାଯ୍ୟ କରିପାରିବି କି?" କିନ୍ତୁ ରାଜୁ ଭିକାରୀକୁ କିଛି କହିଲାନି। ସେ ଭାବିଲା ଯେ ଏଇ ଭିକାରୀ ନିଜେ ମାଗିକି ଖାଉଛି, ମୋର କ'ଣ ସାହାଯ୍ୟ କରିବ? ଭିକାରୀ ରାଜୁକୁ ଦୁଇ ତିନି ଥର ପଚାରିଲା। ଭିକାରୀ ଗୋଟିଏ ବୟସ୍କ ମଣିଷ ହେଇଥିବାରୁ ରାଜୁ ତାଙ୍କ କଥାକୁ କାଟି ପାରିଲା ନାହିଁ ଏବଂ ତାଙ୍କୁ ତାର ସବୁ ସମସ୍ୟା ବିଷୟରେ କହିଲା। ଭିକାରୀ ତାର ସବୁ କଥା ଶୁଣିଲା ଏବଂ ଚିନ୍ତା କଲା ଯେ ଏହି ଦରକାରୀ ପିଲାର ସାହାଯ୍ୟ କରିବା କଥା ଏବଂ ସେ ରାଜୁକୁ କହିଲା, "ତୁମେ ଏହି 500 ଟଙ୍କା ନିଅ ଏବଂ ଯାଇକି ଇଣ୍ଟରଭ୍ୟୁ ଦିଅ। ଏମିତିରେ ମୁଁ ଏହି ମନ୍ଦିରରେ କେବଳ ଔଷଧ ପାଇଁ ହିଁ ଭିକ ମାଗେ। କାରଣ ଏ ଦୁନିଆରେ ମୋର କେହି ନାହାନ୍ତି। ଭିକ ମାଗିକି ଔଷଧ କିଣେ ଏବଂ ସେଥିରୁ ଯାହା ପଇସା ବଞ୍ଚେ ତାକୁ ମୁଁ ଦାନ ବାକ୍ସରେ ଦାନ କରିଦିଏ। ସେଥିପାଇଁ ଏହି ପଇସାଟି ମୋର ଅଧିକ କାମର ନୁହଁ। ଯଦି ମୁଁ ତୁମର କିଛି ସାହାଯ୍ୟ କରିପାରିବି, ତାହେଲେ ମୋତେ ଖୁସି ଲାଗିବ।" ଏବେ ରାଜୁ ଭିକାରୀଠାରୁ ପଇସା ନେଇ ଇଣ୍ଟରଭ୍ୟୁ ଦେବା ପାଇଁ ସେଠାରୁ ଚାଲିଗଲା ଏବଂ ସେଥିରେ ସିଲେକ୍ଟ ମଧ୍ୟ ହେଇଗଲା। ସେ ଭାବିଲା ଯେ ପ୍ରଥମେ ଏହି ଖବର ସେ ଭିକାରୀକୁ ଦେବେ। ସେ ପୁଣି ଥରେ ଭିକାରୀକୁ ଭେଟିବା ପାଇଁ ମନ୍ଦିର ପାଖକୁ ଗଲା। ତେବେ ରାଜୁ ଦେଖିଲା ଯେ ମନ୍ଦିର ପାଖରେ ଲୋକଙ୍କର ଭିଡ଼ ଜମିଛି। ସେ ପାଖକୁ ଯାଇ ଦେଖିଲା ତ ସେଠାରେ ସେହି ଭିକାରୀ ତଳେ ଶୋଇଛି। ରାଜୁ ପଚାରିବାରୁ ଲୋକମାନେ କହିଲେ, ୟା ପାଖରେ ଔଷଧ ପାଇଁ ପଇସା ନଥିଲା, ସେଥିପାଇଁ ଆଜିର ଔଷଧ ନ ଖାଇବାରୁ ତାର ମୃତ୍ୟୁ ହେଇଯାଇଛି। ଦର୍ଶକ ବନ୍ଧୁ, ଏବେ ଆପଣଙ୍କୁ କ'ଣ ଲାଗୁଛି, ରାଜୁର ହୃଦୟରେ ଏହି ସମୟରେ କ'ଣ ବିତୁଥିବ? ତାହା ହିଁ ଯାହା ବର୍ତ୍ତମାନ ଏହି କାହାଣୀକୁ ଶୁଣାଉଥିବା ସମୟରେ ମୋର ଏବଂ ଶୁଣୁଥିବା ସମୟରେ ଆପଣମାନଙ୍କ ହୃଦୟରେ ବିତୁଛି। ତ ଏହି କାହାଣୀରୁ ଶିକ୍ଷା କ'ଣ ମିଳୁଛି? ଯଦି ଆପଣ କୌଣସି ଦରକାରୀ ମଣିଷର ସାହାଯ୍ୟ କରିପାରିବେ, ତାହେଲେ ଅବଶ୍ୟ କରନ୍ତୁ। ଯାହା ଆମେ କରିପାରିବା ତାହା ଗୋଟିଏ ଛୋଟ ସାହାଯ୍ୟ ହେଉନା କାହିଁକି ଆମକୁ କରିବା କଥା। ଯାହା ଆମ ପାଇଁ ଛୋଟ, ତାହା ତାଙ୍କ ପାଇଁ ବଡ଼ ସାହାଯ୍ୟ ମଧ୍ୟ ହେଇପାରେ।